କେତେ ଦିନ ପର୍ଯ୍ୟନ୍ତ ନିଜକୁ ତୁ ବର୍ବାଦ କରିବୁ? ଆଉ କେତେ ଦିନ ପର୍ଯ୍ୟନ୍ତ ନିଜ ବାପା ମାଆଙ୍କୁ ମିଛ ସ୍ୱପ୍ନ ଦେଖେଇ ଭୁଲେଇବୁ? ଆଉ କେତେ ଦିନ ପର୍ଯ୍ୟନ୍ତ ନିଜ ଫଟୋକୁ ଏଡ଼ିଟିଂ କରି ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇ ଖୁସି ପାଇବୁ? ପିଲାଦିନେ ଦେଖିଥିବା ସେଇ ସ୍ୱପ୍ନକୁ ଏତେ ଶୀଘ୍ର ତୁ ଭୁଲିଗଲୁ? ମୁଁ ଜାଣେ ତୁ ସେ ସ୍ୱପ୍ନକୁ ଭୁଲି ଯାଇଥିବୁ, କାରଣ ତୁ ଦିନେ doctor, engineer, police officer, IAS ହେବାକୁ କେବଳ ସ୍ୱପ୍ନ ହିଁ ଦେଖୁଥିଲୁ। ଜୀବନରେ ଦୁଇ ପ୍ରକାର ଲୋକ ଅସଫଳ ହୁଅନ୍ତି। ପ୍ରଥମ, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଆଉ ଦ୍ୱିତୀୟ, ଯେଉଁମାନେ କେବଳ କର୍ମ କରନ୍ତି କିନ୍ତୁ ଚିନ୍ତା କରନ୍ତି ନାହିଁ। ତୁ ଯଦି ଭାବୁଛୁ ତୁ ଏବେ ଏକା ଅଛୁ ବୋଲି, ତତେ କେହି ବୁଝିପାରୁନାହାନ୍ତି ବୋଲି, ଥରେ ଯାଇକି ଆଇନାକୁ ଦେଖ। ତୁ ହେଉଛୁ ସେଇ ବ୍ୟକ୍ତି ଯିଏକି ପିଲାଦିନେ ମାଆର ଦୁଃଖ ଦେଖି ଆଖିରୁ ଲୁହ ଝରାଉଥିଲା। ଥରେ ତା ପାଇଁ ତ ଥରେ ବଦଳିକି ଦେଖ ନା, ତତେ କେହି ବି ବୁଝିପାରିବେ ନାହିଁ ସାଙ୍ଗ। ଥରେ ସୂର୍ଯ୍ୟକୁ ଦେଖ, ସେ ବି ତ ଏକା ଏକା ଚମକୁଛି ନା। ଆଉ ଗୋଟେ କଥା ମନେ ରଖ, ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ତତେ ଜଳିବାକୁ ପଡ଼ିବ। ଜୀବନରେ ଯଦି କିଛି ବି ବଡ଼ କରିବାକୁ ଚାହୁଁଛୁ ନା, ତାହେଲେ ପ୍ରଥମେ ନିଜର ଚିନ୍ତାଧାରାକୁ ବଦଳା। ମେଣ୍ଢାମାନଙ୍କ ଗହଣରୁ ବାହାରି ଆସ। ମନେ ରଖ, ତୁ ଯଦି ଥରେ ସଫଳ ଲୋକଙ୍କ ସାଙ୍ଗରେ ମିଶିବୁ ନା, ସେମାନେ ତତେ ଧକ୍କା ମାରି ମାରି ସଫଳ କରିଦେବେ। ଏବେ ନିଷ୍ପତ୍ତିଟା ତୋ ହାତରେ ଭାଇ। ଧକ୍କା ଖାଇ ସଫଳ ହବୁ ନା ବିଶ୍ୱାସଘାତକ ସାଙ୍ଗମାନଙ୍କ ସହ ମିଶି ନିଜକୁ ବର୍ବାଦ କରିବୁ? ଏ ସାରା ବିଶ୍ୱ କେବଳ ତତେ ହିଁ ଖୋଜୁଛି। ଲକ୍ଷ୍ୟ ପାଇଁ ବାହାନା କରିବା ଛାଡ଼ ନା। ରଞ୍ଜିତ ଭାଇ ତୋ ସହ ସବୁବେଳେ ଅଛି, ତୁ ଶୋଇଥିବା ମନରେ ନିଆଁ ଜଳାଇବା ପାଇଁ। ଏବେ ଡେରି କାହିଁକି କରୁଛୁ? ଅତୀତକୁ ଭୁଲିବାକୁ ଚେଷ୍ଟା କର ଏବଂ ଭବିଷ୍ୟତର ଚିନ୍ତାକୁ ଛାଡ଼। ବର୍ତ୍ତମାନକୁ କେମିତି ବେଷ୍ଟ କରିବୁ, କେବଳ ତାରି ଉପରେ ହିଁ ଫୋକସ୍ କର। ଆଉ ହଁ, ଫୋକସ୍ ରାସ୍ତାରେ ଥିବା ପଥର ଉପରେ କରିବୁନି, ତୋ ପହଞ୍ଚିବା ସ୍ଥାନରେ କରିବୁ। ଲାଷ୍ଟକୁ କେବଳ ଗୋଟିଏ କଥା ଆଉ ଥରେ ତୋତେ ମନେ ପକାଇ ଦେଉଛି, ଏ ସାରା ବିଶ୍ୱ କେବଳ ତତେ ହିଁ ଖୋଜୁଛି। ଏ ସାରା ଦୁନିଆ କେବଳ ତତେ ହିଁ ଖୋଜୁଛି। Thanks for watching this video.